ମହିଳା ଶିଶୁ କନ୍ୟାକୁ ନେଇ ଯାଉଥିଲେ। ଶିଶୁ କନ୍ୟାକୁ ନେବା ପୂର୍ବରୁ ମାଡ଼ି ବସିଲା ସିଡବ୍ଲ୍ୟୁସି। ଏବେ ଉଗାଳିବ ସତ, କ'ଣ ରହିଛି ଘଟଣା ପଛର ରହସ୍ୟ। ଶିଶୁ କନ୍ୟାକୁ ନେଇ ଯାଉଥିଲେ ମହିଳା। ଶିଶୁ କନ୍ୟାକୁ ନେଇ କନକନ ହୋଇ ଯାଉଥିବା ବେଳେ ମାଡ଼ି ବସିଲା ସିଡବ୍ଲ୍ୟୁସି। କାହିଁକି ମହିଳାଙ୍କ ପାଖରୁ ଶିଶୁ କନ୍ୟାକୁ ମାଡ଼ି ବସିଲା ସିଡବ୍ଲ୍ୟୁସି? କ'ଣ ରହିଛି ଘଟଣା ପଛର ରହସ୍ୟ? କେଉଁ ଉଦ୍ଦେଶ୍ୟରେ ମହିଳା ଶିଶୁ କନ୍ୟାକୁ ନେଉଥିଲେ? ଏବେ ଏହାର ଖୋଳତାଳ ଚାଲିଛି। ତେବେ କ'ଣ ରହିଛି ଘଟଣା ପଛର ପ୍ରକୃତ କାରଣ, ଆସନ୍ତୁ ନଜର ପକାଇବା। ପୁରୀ ଜିଲ୍ଲା ପିପିଲି ବ୍ଲକ ବରାଗଡ଼ ଗାଁରୁ ଏକ 5 ମାସର ଶିଶୁକନ୍ୟାକୁ ଉଦ୍ଧାର କରିଛି ପୁରୀ ସିଡବ୍ଲ୍ୟୁସି। ଜନୈକ ମହିଳାଙ୍କ ଘରୁ ଚାଇଲ୍ଡ ହେଲ୍ପଲାଇନ୍, ପୁରୀ ସିଡବ୍ଲ୍ୟୁସି, ପିପିଲି ସିଡିପିଓ, ପିପିଲି ପୋଲିସ ଓ ରୁଚିକା ହେଲ୍ପଲାଇନ୍ର ସହଯୋଗରେ ପିଲାଟିକୁ ଉଦ୍ଧାର କରାଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଖବର ପାଇ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ପୁରୀ ଜିଲ୍ଲାର ଶିଶୁ ମଙ୍ଗଳ ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର ଏହି ଘଟଣାଟିକୁ ଗୁରୁତ୍ୱର ସହ ନେଇଥିଲେ। ସ୍ଥାନୀୟ ସିଡିପିଓ, ଅଙ୍ଗନବାଡ଼ି କର୍ମୀ ଓ ପିପିଲି ଥାନା ସହାୟତାରେ ଏହି 5 ମାସର ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି। ଏପଟେ ପିଲାଟିକୁ ଆଣିଥିବା ମହିଳାଙ୍କୁ ପିପିଲି ପୋଲିସ ଥାନାରେ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଏ ନେଇ ଘଟଣା ଉପରେ ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ବାସ୍ତବରେ ଶିଶୁକନ୍ୟାଟିକୁ କିଏ ବିକ୍ରି କରିଛି କି ନା ଏ ମହିଳା ଚୋରାଇ ଆଣିଛନ୍ତି ନା ଶିଶୁକନ୍ୟାର ପ୍ରକୃତ ମାଙ୍କର ସହମତିରେ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଇଲ୍ଡ ହେଲ୍ପଲାଇନ୍ର କାଉନସିଲର, ଏବେ ଚାର୍ଜରେ ଅଛି ଚାଇଲ୍ଡ ହେଲ୍ପଲାଇନ୍ର।
କିନ୍ତୁ ଆଜି ଯୋଉ 2 ମାସର ଝିଅଟିକି ରେସ୍କ୍ୟୁ କରାହେଲା, କଣ କୋଉଠୁ ରେସ୍କ୍ୟୁ କଲା, କଣ ସମ୍ପୂର୍ଣ୍ଣ ଘଟଣା?
ନାଇଁ, ଆମର ଏଇଟା ପିପିଲି ଥାନା ଅଞ୍ଚଳର ଏଇ ପିଲାଟି, ଏ ବାପା ମାଆଙ୍କ ଜଣଙ୍କଟି ତାଙ୍କ କହିବା ମୁତାବକ ଜଣଙ୍କ ଠାରୁ ପିଲାଟିକୁ ଦେଢ଼ ଦିନ ହେଲା ଆଣିଛନ୍ତି ତାଙ୍କ କହିବା ଅନୁସାରେ। ଏଇ ଘଟଣାଟି ସେ ଯେତେବେଳେ ପୋଲିଓ ଟୀକା ଦେବାକୁ ଯାଇଥିଲେ ପିଲାର, ଆଶାକର୍ମୀ ଏ ଘଟଣାଟିକୁ ଜାଣିକିରି ଆମ ତାଙ୍କ ଅଙ୍ଗନବାଡ଼ି କର୍ମୀ ସହ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଯେଉଁ ରହିଲା କି ଆମ ଡିଷ୍ଟ୍ରିକ୍ଟର ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ତାଙ୍କୁ ଜଣେଇଥିଲେ ଯେ ଏମିତି ଗୋଟେ ପିଲାଟିକୁ ବେଆଇନ ଭାବେ ଜଣେ ବାପା ମା ଆଣି ରଖିଛନ୍ତି। ଏହି ଖବର ଜିଲ୍ଲା ପ୍ରଶାସନ ପାଇଲା ପରେ ଜିଲ୍ଲା ପ୍ରଶାସନ ଚାଇଲ୍ଡ ହେଲ୍ପଲାଇନକୁ ନିର୍ଦ୍ଦେଶ ଦେଇଥିଲା ଯେ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରି ତାକୁ ଶିଶୁ ସିଡବ୍ଲ୍ୟୁସି ଆଗରେ ସମ୍ମୁଖରେ ପ୍ରଡକ୍ସନ୍ ଦେବା ପାଇଁ।
ସେ କହୁଛନ୍ତି ଯୋଉ ମାନେ ପାଳିତ କରିବା ପାଇଁ ବୁଝାମଣା ଭିତରେ
ନାଇଁ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ପାଳିତ କରିବାକୁ ତ ଆମମାନଙ୍କୁ ଆଡପ୍ସନ୍ ଅନୁସାରେ ଯିବାକୁ ପଡ଼ିବ। କେହି କାହାର ପିଲାକୁ ଆଣିକିରି ଜବରଦସ୍ତି ରଖିପାରିବ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବାହାରେ ଅଛି।
ତେଣୁ ସେ ଯାହାଠୁ ଆଣିଛନ୍ତି ତାଙ୍କ ସହିତ ଯୋଗାଯୋଗ ହେଲାଣି ଯାହାଠୁ ଆଣିଛନ୍ତି?
ସିଏ ତାକୁ ଯୋଗାଯୋଗ କରିଥିବେ। ଯେହେତୁ ଆଜି ଆମର ଅଫିସିଆଲି ଅଫିସ୍ ବନ୍ଦ ରହୁଛି, ସେ କାଲି ତାର ଯିଏ ବାୟୋଲୋଜିକାଲ ଫାଦର ଆଉ ମଦର କାଲି ସେ ସିଡବ୍ଲ୍ୟୁସି ଆସି ପହଞ୍ଚି ପିଲାର ପ୍ରପର ଡକୁମେଣ୍ଟ ଦେଖେଇଲା ପରେ ଆମର ଯିଏ ଜଜ୍ ଅଛନ୍ତି, ଯିଏ ଅଜିତ ସାର୍ ଯିଏ ଅଛନ୍ତି, ତାଙ୍କ ନିଷ୍ପତ୍ତି କ୍ରମେ ସେ ଯାହା ଡିସିସନ୍ ନେବେ ସେୟା ହିଁ ହେବ। ଛୁଆଟି ବର୍ତ୍ତମାନ ପାଇଁ ନୀଳାଚଳ ସେବା ପ୍ରତିଷ୍ଠାନ ରହିବ, ଏନ୍ଏସ୍ପିରେ ରହିବ କଣାସ।
ଶିଶୁଟିକୁ ରଖିଥିବା ମହିଳାଙ୍କ ନିକଟରୁ ଶିଶୁଟିର ପୋଲିଓ କାର୍ଡ ଉଦ୍ଧାର କରାଯାଇଛି। ପୋଲିଓ କାର୍ଡରେ ଶିଶୁଟିର ମାଙ୍କ ନାମ ପୂଜା ସାହୁ ଥିବାବେଳେ ବାପାଙ୍କ ନାମ ମାନସ ମଲ୍ଲିକ ରହିଛି ଏବଂ ନିକଟସ୍ଥ ମଙ୍ଗଳପୁର ପଞ୍ଚାୟତ କୁଶିଦା ଗ୍ରାମର ବୋଲି ସୂଚନା ମିଳିଛି। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ,